ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆଜି ରବିବାର। ଆଶା କରୁଛି ଦିନଟି ଆପଣମାନଙ୍କ ପାଇଁ ଭଲରେ ଯିବ। ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ଶରୀର ସୁସ୍ଥ ରଖନ୍ତୁ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଏହି କାମନା ସହ ଆଜିର ଦିନଟି ଆରମ୍ଭ କରିବା। ମୁଁ ଏବେ ଆସି ପହଞ୍ଚିଛି ଠାକୁର ଘରେ। ଆଉ ସକାଳର କର୍ମ ସବୁ ସରିଲାଣି, ଗାଧୁଆ ପାଧୁଆ କର୍ମ, ବାପା ବୋଉଙ୍କୁ ଚା କରିକିରି ଦେବା କର୍ମ ସରିଗଲାଣି। ବାପା ବୋଉ ଚାହା ପିଇଲେଣି, ଆଉ ସେ ତାଙ୍କୁ ଚା କରିକି ଦେଇକି ଆସି ମୁଁ ଏବେ ଠାକୁର ଘରେ ଆସି ପହଞ୍ଚିଛି। ଠାକୁର ଘର ଖରିକି ସାରିଲିଣି, ଆଉ ଗୋପାଳ ତାର ଶୋଇଛି, ତାକୁ ଟିକେ ଉଠେଇବି, ତାପରେ ଠାକୁର ପୂଜା ଆରମ୍ଭ କରିବି। ଠାକୁର ପୂଜା ସରିଗଲା, ଦେଖନ୍ତୁ, ଠାକୁର ପୂଜା କାମ ସରିଗଲା। ଯାଉଛି ଏବେ ତଳକୁ ଯିବି। ଏବେ ଟିକେ ଚକୁଳି ପିଠା କରିବି। ତାୱା ବସେଇଛି, ଏଠି କ୍ଷୀରଟା ଗରମ କରୁଛି। ତାପରେ ପ୍ରେସରରେ ଦୁଇଟା ଆଳୁ ବସେଇବି। ଆଳୁ ଦୁଇଟା ସିଝେଇ ଦେଲେ ପଖାଳ ଭାତ ଖାଇବି। ଆଳୁ ଦୁଇଟା ବସେଇଦେବା। ବସେଇଦେଲି ପ୍ରେସରରେ ସିଝିବା ପାଇଁ। ଏଇଟା ଟିକେ ଲଙ୍କା, ରସୁଣ ଆଜି ଲେମ୍ବୁ ଦଳିଛି, କାହିଁକି ନା ପିଠାରେ ଲଗେଇକି ଖାଇବି। ଚକୁଳି ପିଠା ୟାକୁ ଖାଇବି। ଆଜି ବି ପୁଅର ଡିମାଣ୍ଡ, ମମି ବିରିୟାନୀ କର, ଖାଇବି। ଆଉ ବୋଉ ସେପଟେ ଭାତ ବସେଇଛନ୍ତି ଚୁଲିରେ, ଆଉ ମୁଁ ତା ଭିତରେ ଏଠି ପିଆଜଟା ଜାରିଦେବି, ଭାତଟା ବି କରିନେବି, ବିରିୟାନୀ ଭାତଟା। ତାପରେ ଚିକେନ୍ ଆଣିଲେ ଚୁଲିରେ ଯାଇକି କରିବି। ସେଥିପାଇଁ ପିଆଜଟା, ବିରିୟାନୀ ପାଇଁ ପିଆଜଟା ଆଗେ ଛାଣି ନେବି, ଆଉ ଅନ୍ୟାନ୍ୟ ଯାହା କରିଦେବି। କ'ଣ ରନ୍ଧା ହେବ କହୁନା, ଆଣିବି ପରିବା।
ଖରାରେ ଖାଇବ କ'ଣ ପରିବା? ଛୁଇଁ ଗୁଡ଼ା କ'ଣ ସିଝିଛି?
ଚାଉଳକୁ ଆଣି ସାରିଲାଣି, ସେଥିପାଇଁ ପାଣିଟା ବସେଇଛି। ଏଇଠି ବିରିୟାନୀ ଚାଉଳଟା ଭାତଟା କରିଦେବି। ପିଆଜ ଅଧା ହେଇ ଆସିଲାଣି, ଆଉ ବାକି ଚିକେନ୍ ସିଆଡ଼େ ହେବ, ବୋଉ କରୁଛନ୍ତି। ସାଧା ହେଇସାରିଲେ ସିଆଡ଼େ କରିନେବି। ଏ ଚିକେନଟା କଷା ହେଉଛି। ବହୁତ ଜୋରେ ଖରା, ଦେଖନ୍ତୁ କେତେ ଜୋରେ ଖରା, ଏମିତି ଲାଇଟ୍ ଭଳିଆ ଚିକ୍ ଚିକ୍ ଛାଡ଼ୁଛି ଖରା। ତା ଭିତରେ ଏ ଚୁଲିରେ ବସି କରିବାକୁ ଭାରି କଷ୍ଟ ହେଉଛି। ସେଥିପାଇଁ ମୁଁ ଭିଡ଼ିଓ ଠିକ୍ସେ କରିପାରିନି। ଏଇଠି ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଗ୍ୟାସ୍ରେ ଭାତଟା ରାନ୍ଧି ଦେଇଛି। ଗ୍ୟାସ୍ରେ ଅଧା ମସଲା କଷି ଦେଇକିରି ଆଣିଲି। ଏଠି ଆଣିକିରି, ଯେହେତୁ ଆମର ଗ୍ୟାସ୍ରେ ହୁଏ ନା ରୋଷେଇ ଘରେ ଆଇଁଷ, ତେଣୁ ମସଲା କଷି ଦେଇ ଏଠି ଆଣି ଚିକେନ୍ ପକାଇ ଆକୁ ଫୁଟଉଛି। ସେଥିପାଇଁ ମୁଁ ଭିଡ଼ିଓଟି ଆପଣଙ୍କୁ ଦେଖାଇ ପାରିଲିନି ଠିକ୍ରେ। ଆଉ ଏବେ ଏଇଟା ହେଇଗଲେ ଭାତଟା ଦେଇକି ତାକୁ ଦମ୍ ଦେଇ ଦେଇ କରିଦେବି। ଭାରି ଗରମ ହେଉଛି। ଚୁଲିରେ ବସିଲା ବିରିୟାନୀଟା, ଏବେ ଓହ୍ଲେଇ ନେଇଯିବି ଯାଉଛି, ହେଇଗଲାଣି। କ'ଣ ଲାଗୁଛି?
ଟେଷ୍ଟି, ପୁରା ଟେଷ୍ଟି। ଚିକେନ୍ ହେଇଛି ଠିକ୍ ଠାକ୍। ଏଟା ଖାଇକି ଦେଖ, ତାର ଝୋଳଟା ଦେଉଛି ରହ। ହଁ, ପୁରା ଟେଷ୍ଟି। ଧୀରେ ଧୀରେ ଖା। ଝୋଳ କେମିତି ଲାଗୁଛି? ଟେଷ୍ଟି, ଭଲ ଲାଗୁଛି। ଏଇ ହେଲା ଆମର ବିରିୟାନୀ। ସେ ତାର ଅଣ୍ଡା ଖାଏନି, ଅଣ୍ଡା ରହିଲା, ମୁଁ ଖାଇବି, ତା ବାପା ଖାଇବେ, ଆଉ ତାର ଖାଇଲା ଚିକେନ୍ ରାଇସ୍, ଏକୁ ସବୁ ଖାଇଲା। ବାପା ପିଇ ଦେଉନାହାନ୍ତି, ନହେଲେ ରଖିଦେବି।
ରଖିଦଉନ।
ଖାଇବେ ଯଦି ଖାଇଦିଅନ୍ତୁ।
ନା, ରଖିଲେ କ'ଣ ଅଯଥା କ'ଣ ଦରକାର?
ଆଉ ବୋଉ ଦେବି, ତା ଦେହରେ ଲଙ୍କା ଗୁଣ୍ଡ ହେରିକା ଦେବି, ପକେଇକିରି ପିଇଦେବ। ଆଜି କ୍ଷୀର ପକେଇଥିଲି, ସେଥିଲାଗି ସେ ଖଟା ଲାଗିନଥିବ। ଝାଡ଼ା ଯାଉଛୁ, ମୁହଁ ଧୋଉନୁ। ଫ୍ରିଜରେ ରହୁଛି ସେ, ସେଥିଲାଗି ଖଟା ଲାଗୁଛି। ବାପା ଦହି ପକେଇ ଭାତ ଖାଇଲେ?
ନା, ହଁ।
ଶାନ୍ତି ଲାଗିଲା।